ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଫସଲରେ ବାଳୁଙ୍ଗା ଓ ଘାସ ଦମନ, ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ।
ଦର୍ଶକ ବନ୍ଧୁ, ଆମ ରାଜ୍ୟର ଜଳବାୟୁ ମୁଖ୍ୟତଃ ଧାନ ଚାଷ ପାଇଁ ଅନୁକୂଳ। କିନ୍ତୁ ରାଜ୍ୟରେ ପାଖାପାଖି 54,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହେଉଥିଲେ ମଧ୍ୟ ଚାଷୀ ଆଶାନୁରୂପ ଅମଳ ପାଇନଥାଏ। ଏହାର ତ ଅନେକ କାରଣ ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ମୁଖ୍ୟ ଜମିରେ ଘାସ ନିୟନ୍ତ୍ରଣ ଠିକ୍ ଭାବରେ କରିନପାରିବା। ହଁ, ସିଧାସଳଖ ବୁଣାଯାଇଥିବା ଜମିରେ ଘାସ ସମସ୍ୟା ଅଧିକ ଦେଖାଯାଇଥାଏ ଏବଂ ଏହି ଘାସଗୁଡ଼ିକ ମୁଖ୍ୟ ଜମିର ଫସଲ ସହିତ ପ୍ରତିଯୋଗିତା କରିଥାନ୍ତି। ଫଳତଃ ଅମଳ ମଧ୍ୟ କମ୍ ଆସିଥାଏ। ତାହେଲେ ଆସନ୍ତୁ ଧାନ କ୍ଷେତରେ ଘାସ ନିୟନ୍ତ୍ରଣ ସମ୍ବନ୍ଧରେ କିଛି ଆଲୋଚନା କରିବା।
ଆଜି ଆମେ ଯେତେବେଳେ କ୍ଷେତ୍ର ପରିଦର୍ଶନ କରୁଥିଲୁ, ସେତେବେଳେ ଚାଷୀ ଭାଇମାନଙ୍କର ସମସ୍ୟା ବିଷୟରେ ଅବଗତ ହେଲୁ। ଏବେ ଚାଷୀ ଭାଇମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଯେ ଧାନ ଗଛରେ ବାଳୁଙ୍ଗା ସେମାନେ ବହୁଳ ଭାବରେ ବିଭିନ୍ନ ଜାଗାରେ ଆସ୍କା ଏବଂ ଅନ୍ୟାନ୍ୟ ଏରିଆରେ ବହୁଳ ଭାବରେ ଦେଖିବାକୁ ମିଳୁଛି। ଏବଂ ଚାଷୀ ଭାଇମାନଙ୍କ ପାଇଁ ଅବଗତି ନିମନ୍ତେ ଚାଷୀ ଭାଇମାନେ ଜାଣିବା ଦରକାର, ଯେତେବେଳେ ସେମାନେ ବିହନ ସଂଗ୍ରହ କରୁଛନ୍ତି, ବିହନ ଗୋଟେ ଅଥେଣ୍ଟିକ୍ ସୋର୍ସ ବା ରିଲାଏବୁଲ୍ ସୋର୍ସରୁ ସେମାନେ ସଂଗ୍ରହ କରିବା ଦରକାର। ଏବଂ ବିହନ ଯେତେବେଳେ ସଂଗ୍ରହ କରୁଛନ୍ତି, ସେତେବେଳେ ସେମାନେ କେଉଁ ପ୍ରକାର ବିହନ ସେମାନେ ସଂଗ୍ରହ କରୁଛନ୍ତି ସେଟା ଜାଣିବା ଦରକାର। ଏବଂ କେଉଁ ସୋର୍ସରୁ ସେମାନେ ଆଇଦର ଯଦି ଗଭର୍ଣ୍ଣମେଣ୍ଟରୁ ନେଉଛନ୍ତି, ତାହେଲେ ସେ ଯେତେବେଳେ ସେମାନେ ନେଉଛନ୍ତି ଯେଉଁ କିସମ, ସେଇ କିସମ ଭଲ ଅଛି କି ନାହିଁ ସେମାନେ ଦେଖିକି ନେବା ଦରକାର। ଏବଂ ଯେତେବେଳେ କିସମ ସେମାନେ ଗୋଟେ କିସମ ନେଉଛନ୍ତି ଏବଂ ତାକୁ ପ୍ରଥମେ କ'ଣ କରିବା ଦରକାର ଯେ ସାଧାରଣତଃ ଯେଉଁଗୁଡ଼ାକ 10 ବର୍ଷ ପୁରୁଣା କିସମ ତାକୁ ସେମାନେ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଲା ଯେ ଅଥେଣ୍ଟିକ୍ ସୋର୍ସରୁ ସେମାନେ ବିହନ ସଂଗ୍ରହ କରନ୍ତୁ। ତିନି ହେଲା ଯେତେବେଳେ ସେମାନେ ଖରାଟିଆ ଚାଷ କରନ୍ତୁ, ଖରାଟିଆ ଚାଷ କରି ଯଦି ଖରାଟିଆ ଚାଷ ସେମାନେ ଆପଣଙ୍କର ମାର୍ଚ୍ଚରୁ ମେ ଭିତରେ କରିବେ, ତାହେଲେ ସେଥିରେ ଅନାବନା ଘାସ ଏବଂ ଯେଉଁ ଅନ୍ୟାନ୍ୟ ଧାନ ଗଛ, ଯେଉଁ ବାଳୁଙ୍ଗା ଧାନ ଯେଉଁଟା ରହିଯାଇଥିବ ଚାଷ ଜମିରେ, ସେଇଟା ମଧ୍ୟ ଜର୍ମିନେସନ୍ ହେଇକି ସେଇଟା ନଷ୍ଟ ହେଇଯାଏ। ତେଣୁ ଖରାଟିଆ ଚାଷ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ବିହନ ଅଥେଣ୍ଟିକ୍ ସୋର୍ସରୁ ସଂଗ୍ରହ କରନ୍ତୁ। ଏବଂ ବିହନକୁ ଯେତେବେଳେ ସେମାନେ ତଳି ପକାଇବେ ବା ବୁଣିବାକୁ ଯିବେ, ପ୍ରଥମେ କ'ଣ କରିବେ ନା ବିହନକୁ ସେମାନେ 1 ଲିଟର ପାଣିରେ ପାଖାପାଖି 150 ଗ୍ରାମରୁ 165 ଗ୍ରାମ ଲୁଣ ପ୍ରୟୋଗ କରନ୍ତୁ 1 ଲିଟର ପାଣିରେ ଏବଂ ତାପରେ ସେ ବିହନକୁ ବତରାନ୍ତୁ। ବିହନକୁ ବତରାଇ ଦେଲେ କ'ଣ ହେବ ନା ସେଥିରେ ଯେଉଁ ଆପଣଙ୍କର ଚାଫି ଗ୍ରେନ୍ ବା ଅଗାଡ଼ି ବା ଆପଣଙ୍କର ବାଳୁଙ୍ଗାର ଯେଉଁ ଧାନ, ଅନ୍ୟାନ୍ୟ ଧାନ ସବୁ ମିଶିକି ରହିଥିବ, ସେଗୁଡ଼ା ସବୁ ଭାସିବ ଏବଂ ତାକୁ ସେମାନେ ସେଇଥିରେ କାଢ଼ି ମାନେ ତାକୁ ସେମାନେ ବାହାରକୁ ଫୋପାଡ଼ି ଦେବେ। ଏବଂ ଯେଉଁ ଆପଣଙ୍କର ମୂଳ ବିହନ, ଯେଉଁଟା ମୁଖ୍ୟ ବିହନ, ସେଟା ତଳେ ଆପଣଙ୍କର ବସିଯିବ ଏବଂ ସେଇକୁ ଆପଣ ମଞ୍ଜି ବିଶୋଧନ କରନ୍ତୁ। ମଞ୍ଜି ବିଶୋଧନ କରିସାରିଲା ପରେ ଆପଣ ଯେତେବେଳେ ତଳି ପକାଇବେ, ତଳିର ଆପଣଙ୍କର 15ରୁ 20 ଦିନ ପରେ ମୁଖ୍ୟ କିଆରରେ ଯେତେବେଳେ ରହୁଛନ୍ତି, ସେତେବେଳେ ଦେଖିବେ ସେଇ ଯେଉଁ ତଳିରେ କିଛି ଅନାବନା ଇଏ ଅଛି କି ନାହିଁ, ଯେଉଁଟାକି ଫିନୋଟିପିକାଲି ବା ବାହାର ସଂରଚନାରୁ ଆପଣ ଜାଣିପାରିବେ। ଏବଂ ତାପରେ ଆପଣ ଧାନ ରୋଇ ସାରିଲା ପରେ କିଛି ଦିନ ପରେ ତାର ସାଇଜ୍ ବା ଧାନ ଗଛର ଯେଉଁ ୟୁନିଫର୍ମ ସାଇଜ୍ ସେଟା ନଥିବ। ଯଦି ସେଇଭଳିଆ କିଛି ଆସୁଛି, ତାହେଲେ ସେଇ ଅନ୍ୟାନ୍ୟ ଯେଉଁଗୁଡ଼ାକ ଲମ୍ବା ହେଇଥିବ ବା ଆପଣଙ୍କର ଅଧିକା ଛୋଟ ହେଇଥିବ, ସେଇ ସବୁ ଇଏ ଗୁଡ଼ାକୁ ବାହାର କରିଦିଅନ୍ତୁ। ତାପରେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସେମାନେ ବିହନ ସଂଗ୍ରହ କରୁଛନ୍ତି ବା ବିହନ ସେଇ ଯଦି ରଖୁଛନ୍ତି, ତାହେଲେ ସେସବୁ କେୟାରରୁ ତାକୁ ରୋଗିଂ ଆପଣଙ୍କ ଯଦି କରିବେ, ମାନେ ଆପଣଙ୍କର ଧାନ ଯେତେବେଳେ ଆପଣ ଘାସ ବାଛିଲା ପରେ ଯେତେବେଳେ ଯଦି ଅନ୍ୟାନ୍ୟ ଧାନ ଗଛ ଉଠିଛି, ତାହେଲେ ତାକୁ ଆପଣ ବାହାର କରିଦିଅନ୍ତୁ। ଏବଂ ସବୁବେଳେ ଧାନ ବିହନଟା ଆପଣଙ୍କର ନିରୋଳା ହେବା ଦରକାର। ନିରୋଳା ଯଦି ଅଛି, ତାହେଲେ ଆପଣଙ୍କର ଆଉ ବାଳୁଙ୍ଗା ଆସିବ ନାହିଁ। ତା ସହିତ ନିରୋଳା ନିରୋଗା ହେବା ଦରକାର। ବିହନଟା ଯଦି ଠିକ୍ ରହିବ ଆଉ ତାହେଲେ ଆପଣଙ୍କର ବାଳୁଙ୍ଗା ଆସିବ ନାହିଁ। ଏବଂ ବାଳୁଙ୍ଗା ଯେତେବେଳେ ଆପଣଙ୍କର ଏବେ କ'ଣ ହେଉଛି ନା ଧାନ ଗଛରେ ଆପଣଙ୍କର ବାଳୁଙ୍ଗା ରହିଛି ଏବଂ ସାଧାରଣତଃ ଚାଷୀ ଭାଇମାନେ ବାଳୁଙ୍ଗାକୁ କାଟୁନାହାନ୍ତି, ଯାହାଫଳରେ କ'ଣ ହେଉଛି ଧାନ ସହିତ ସେଇଟା ମିଶିକି ରହିଯାଉଛି ଏବଂ ସେଇ ମଞ୍ଜିକୁ ସେମାନେ ବା ଦ୍ୱିତୀୟ ଥର ତାକୁ ବ୍ୟବହାର କରୁଛନ୍ତି, ତାହେଲେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ବେଳେବେଳେ କ'ଣ ହୁଏ ନା ଆପଣଙ୍କର ଯେଉଁ ମାନେ ଅନାବନା ବିଲ ଯେଉଁଗୁଡ଼ାକ ଚାଷ ହେଉନି ବା ଆପଣଙ୍କର ଖାଲୁଆ ଜମିରେ କ'ଣ ହୁଏ, ବାଳୁଙ୍ଗା ହୁଏ ଏବଂ ସେଇ ବାଳୁଙ୍ଗାଟା ପାଚି ସାରିଲା ପରେ ସେଇଟା ପାଣିରେ ଆପଣଙ୍କର ପଡ଼େ ଏବଂ ସେଇ ପାଣି ଯଦି ଆପଣଙ୍କର ମୁଖ୍ୟ କିଆରିକୁ ଆସୁଛି ଯେଉଁଥିରେ ଧାନ ଫସଲ ହୋଇଛି, ତାହେଲେ ସେଥିରେ ବାଳୁଙ୍ଗାର ପ୍ରାଦୁର୍ଭାବ ଦେଖାଯାଏ। ତେଣୁ ସବୁବେଳେ ବିହନ ନିରୋଗା ଏବଂ ନିରୋଳା ହେବା ଦରକାର। ନିରୋଗା ନିରୋଳା ବିହନ ଇଏ କରିବେ ଏବଂ ତା ସହିତ ଯେତେବେଳେ ଆପଣ ଘାସ ବାଛୁଛନ୍ତି, ସେତେବେଳେ ବାଳୁଙ୍ଗା ଯେଉଁ ଧାନ ଗଛ ଯେଉଁଟା ଭିନ୍ନ ଥିବ, ଧାନ ଗଛରୁ ଟିକେ ଭିନ୍ନ ଥିବ, ତାକୁ ମଧ୍ୟ ବାହାର କରିବା କଥା। ଏବଂ ଚାଷୀ ଭାଇମାନେ ଯଦି ଠିକ୍ ସମୟରେ ଜ୍ଞାନକୁ ବ୍ୟବହାର କରିକି ସେମାନେ ଯଦି ବାଳୁଙ୍ଗାକୁ ତାହେଲେ ମୁଖ୍ୟ କିଆରରୁ ସେମାନେ ବାହାର କରିବେ, ତାହେଲେ ଧାନରେ ଆପଣଙ୍କର ବାଳୁଙ୍ଗାର ମାତ୍ରା କମିଯିବ। ସେମାନେ ଯେଉଁ ଚାଷଜନିତ ଧାନ ଚାଷରେ ଯେଉଁ ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି, ସେଟା ମଧ୍ୟ କମିଯିବ। ଏବଂ ମୁଁ ଆଶା କରୁଛି ଚାଷୀ ଭାଇମାନେ ସେମାନଙ୍କ କିଆରି ଯେତେବେଳେ ଧାନ ରୋଉଛନ୍ତି ମୁଖ୍ୟ କିଆରିରେ, ସେତେବେଳେ ବାଳୁଙ୍ଗା ମିଶ୍ରିତ ବିହନକୁ ସେମାନେ ତାକୁ ବ୍ୟବହାର କରନ୍ତୁ ନାହିଁ। ତା ସହିତ ଯେଉଁଗୁଡ଼ା ଖାଲୁଆ ଜମି ଯଦି ରହିଛି, ତାହେଲେ ସେହିସବୁ କିଆରିରେ ଯେତେବେଳେ ଆପଣ ଧାନ ଗଛ ରୋଉଛନ୍ତି ବା ଆପଣଙ୍କର ଧାନ ସେଥିରେ ଆପଣ ପ୍ରଡକ୍ସନ୍ କରୁଛନ୍ତି, ସେହିସବୁ ଜାଗାରେ ଆପଣ ଯେଉଁ ସୋର୍ସରୁ ପାଣି ଆସୁଛି ସେଇ କିଆରିରେ ଆପଣଙ୍କର ଜାଲି ବା ଅନ୍ୟାନ୍ୟ ଜିନିଷ ବ୍ୟବହାର କରିକି ଯେରକ ବାଳୁଙ୍ଗା ମୁଖ୍ୟ କିଆରିକୁ ଆସିବ ନାହିଁ। ଆମେ ଯଦି ଆପଣଙ୍କର ଧାନକୁ ନିରୋଗା ନିରୋଳା ରଖିବା ଏବଂ ବାଳୁଙ୍ଗାକୁ ଠିକ୍ ସମୟରେ ଆମେ ମାନେ ମୁଖ୍ୟ କିଆରରୁ ବାହାର କରିବା ଏବଂ ପାଚିବାକୁ ଦେବା ନାହିଁ, ପାଚିବା ପୂର୍ବରୁ ତାକୁ ଆମେ ଯଦି ବାହାର କରିଦେବା, କାଟିକି ଅଲଗା ଜାଗାରେ ରଖିବା ଏବଂ ଧାନ କିଆରି ପାଖରେ ତାକୁ ମୁଖ୍ୟତଃ ରଖନ୍ତୁ ନାହିଁ। ତାକୁ ଗୋଟେ ଯେଉଁ ଜାଗା ଆପଣଙ୍କ ବ୍ୟବହାର କରୁନାହାନ୍ତି ଅନ୍ୟ ଜାଗାକୁ ନେଇଯାଆନ୍ତୁ ଏବଂ ତାକୁ ଆପଣ ଯେ ମୁଖ୍ୟ କିଆରିରେ ଯେଉଁ ଭଳିଆ ସେଇଟା ମିଶ୍ରିତ ନ ହୁଏ ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ବିହନ ଆପଣ ଅଥେଣ୍ଟିକ୍ ସୋର୍ସରୁ ଆଣନ୍ତୁ। ଏବଂ ଆଜିର ମୁଖ୍ୟ ସମସ୍ୟା ହେଉଛି ଚାଷୀ ଭାଇମାନେ କ'ଣ କରୁଛନ୍ତି, ଯେଉଁ ସୋର୍ସରୁ ତାଙ୍କର ସାଙ୍ଗ ବା ବନ୍ଧୁମାନଙ୍କଠୁ ସେମାନେ ନେଉଛନ୍ତି, ସେଇ ସବୁ କ'ଣ ହେଉଛି ନା ଅପମିଶ୍ରିତ ବା ଆପଣଙ୍କର ଧାନ ସହିତ ବାଳୁଙ୍ଗାର ମଞ୍ଜି ରହିଯାଉଛି ଏବଂ ଯେତେବେଳେ ସେମାନେ ମୁଖ୍ୟ କିଆରିରେ ବୁଣୁଛନ୍ତି ବା ରୋଉଛନ୍ତି, ସେତେବେଳେ ବାଳୁଙ୍ଗାର ପ୍ରାଦୁର୍ଭାବ ରହିଛି। ମୁଖ୍ୟତଃ ଆପଣ ଯେତେବେଳେ ଧାନ ଗଛ ଆପଣ ମୁଖ୍ୟ କିଆରିରେ ରହୁଛନ୍ତି, ସେତିକି ପ୍ରତି ଆପଣ ବାଳୁଙ୍ଗା ବା ଆପଣଙ୍କର ଯେଉଁଟା କହିଲି ମୁଁ ଯେ ମଞ୍ଜିକୁ ଆପଣ ଯଦି ଲୁଣି ପାଣିରେ ଲୁଣ ବ୍ୟବହାର କରିବେ 1 ଲିଟର ପାଣିରେ 165 ଗ୍ରାମ, ତାହେଲେ ବାଳୁଙ୍ଗା ବା ଅନ୍ୟାନ୍ୟ ଯେଉଁ ଚାଫି ଗ୍ରେନ୍ ସେଗୁଡ଼ା ସବୁ ଉପରକୁ ବାହାରିଯିବ ଏବଂ ତାକୁ ଆପଣ ମାନେ ବାହାରକୁ କାଢ଼ିକି ବାହାରେ ଫୋପାଡ଼ି ଦେବେ ଏବଂ ଯେଉଁଗୁଡ଼ା ମୁଖ୍ୟ ଇଏ ସେଗୁଡ଼ା ଆପଣ ଲଗେଇଲେ ଆପଣଙ୍କର ବାଳୁଙ୍ଗା ହେବ ନାହିଁ। ତେଣୁ ବାଳୁଙ୍ଗା ଦମନ ପାଇଁ ଆପଣ ସବୁ ପ୍ରକାର, ପ୍ରଥମେ ହେଲା ଖରଟିଆ ଚାଷ, ତାପରେ ହେଲା ଆପଣଙ୍କର ନିରୋଗା ନିରୋଳା ବିହନ ଆପଣ ବ୍ୟବହାର କରିବେ। ତା ସହିତ ଆପଣ ଧାନ କିଆରରେ ଯେତେବେଳେ ଧାନ ସହିତ ଅଗାଡ଼ି ଗଛ ତାକୁ କାଟିକି ପାଚିବା ପୂର୍ବରୁ ତାକୁ ବାହାର କରନ୍ତୁ, ସୋ that ଆପଣ ଆପଣଙ୍କ ଧାନ ଫସଲକୁ ସୁରକ୍ଷା, ବାଳୁଙ୍ଗା ଦାଉରୁ ସୁରକ୍ଷା ଦେଇପାରିବେ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆମ ଓଡ଼ିଶାର ଜଳବାୟୁ ବିଭିନ୍ନ ପ୍ରକାର ଫସଲ ପାଇଁ ଉପଯୁକ୍ତ। ସାଧାରଣତଃ ଆମେ ଯେଉଁ ଫସଲ ଚାଷ କରୁଛନ୍ତି, ଶାଗ ଚାଷ ଅନ୍ୟତମ। ବର୍ତ୍ତମାନ ରବି ଋତୁରେ କାର୍ତ୍ତିକ ମାସରେ ଶାଗର ଚାହିଦା ମାର୍କେଟରେ ବେଶ ରହିଥାଏ। ଧନୀଠାରୁ ଆରମ୍ଭ କରି ଗରିବ ସମସ୍ତଙ୍କ ପ୍ରିୟ ଖାଦ୍ୟ ଶାଗ। ଶାଗରେ ପ୍ରଚୁର ପରିମାଣରେ ପୁଷ୍ଟିକର ଓ ଖାଦ୍ୟସାର ଓ ଜୀବସାର ପ୍ରୋଟିନ୍ ରହିଛି। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ ବିଷୟରେ।
ଶାଗ ବର୍ତ୍ତମାନ ଶୀତ ଦିନରେ ଶାଗ ଏକ ପ୍ରଧାନ ପରିବା ରୂପେ ଚାଷୀ ଭାଇମାନେ ଚାଷ କରିଥାନ୍ତି। ଶାଗ ଏକ ପୁଷ୍ଟିକାରକ ଖାଦ୍ୟ। ଧନୀ ଗରିବ ସମସ୍ତଙ୍କ ନିକଟରେ ଶାଗ ଏକ ଆଦରର ପରିବା। ଶାଗରେ ତନ୍ତୁ ଜାତୀୟ ଅଂଶ ରହିଥିବାରୁ ଶାଗ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଯେପରିକି କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଶୀତ ଦିନରେ ବିଭିନ୍ନ ପ୍ରକାରର ଶାଗ ଚାଷ କରାଯାଇଥାଏ, ଯେପରିକି କୋଶଳା, ଲେଉଟିଆ, ପାଳଙ୍ଗ, ଧନିଆ, ପୋଦିନା, ମେଥି ଇତ୍ୟାଦି। ଏ ସମସ୍ତ ଶାଗ ମଧ୍ୟରୁ କୋଶଳା ଶାଗ ଅତ୍ୟନ୍ତ ସହଜରେ ଚାଷ କରାଯାଇପାରିବ ଏବଂ ଏହା ମଧ୍ୟ ବଜାରରେ ଅଧିକ ଆଦୃତ ଏବଂ ଅଧିକ ଦରରେ ବିକ୍ରି ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ଏହି କୋଶଳା ଶାଗକୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବେ ଏବଂ ଚାଷ ତାର ଯତ୍ନ ନେବେ, ନିଶ୍ଚିତ ଭାବରେ ଅଧିକ ଲାଭ କରିପାରିବେ।
ଶାଗ ଯେକୌଣସି ଜଳବାୟୁରେ ହୋଇଥାଏ, କିନ୍ତୁ ଅଧିକ ଶୀତ ଛଡ଼ା ବାକି ସମସ୍ତ ସମୟରେ ଶାଗ ଚାଷ କରାଯାଇପାରିବ। ଶାଗ ଚାଷ ନିମନ୍ତେ ପାଖାପାଖି 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବର ମାସଠାରୁ ଆରମ୍ଭ କରି ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଯଦି ଶାଗ ଚାଷ କରିବା, ତେବେ ଚାଷୀ ଭାଇମାନେ ପର୍ଯ୍ୟାୟକ୍ରମେ ଫସଲ ଅମଳ କରିବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଏହି ଶାଗ ଚାଷ ସମସ୍ତ ପ୍ରକାରର ମାଟିରେ ହୋଇଥାଏ, କିନ୍ତୁ ନିଗିଡ଼ା, ଉର୍ବର, ଦୋରସା ମାଟି ଯାହାର ଅମ୍ଳତା 5.5ରୁ 6.5 ମଧ୍ୟରେ ରହିବ, ସେହି ପ୍ରକାର ମାଟିରେ ଶାଗ ଚାଷ ଅଧିକ ଅମଳ ହୋଇଥାଏ। ଏହି କୋଶଳା ଶାଗର ଉନ୍ନତ କିସମ ବ୍ୟବହାର କରିବା ଉଚିତ। କୋଶଳା ଶାଗ ସାଧାରଣତଃ ଦୁଇ ପ୍ରକାରର ଦେଖାଯାଇଥାଏ, ଯେପରିକି ନାଲି ଏବଂ ଧଳା କୋଶଳା। ନାଲି କୋଶଳାର ଉନ୍ନତ କିସମ ହେଉଛି ବଡ଼ି ଚାଉଳି, ଛୋଟି ଚାଉଳି, ପୁଷା ଲାଲ ଇତ୍ୟାଦି। ସେହିପରି ଧଳା ପ୍ରକାରର ଉନ୍ନତ କିସମ ଗୁଡ଼ିକ ହେଲା CO1, CO3 ଇତ୍ୟାଦି। ଏହାଛଡ଼ା ଓୟୁଏଟିରୁ ବାହାରିଥିବା ଉନ୍ନତ କିସମ ହେଉଛି ଉତ୍କଳ ମୟୂରୀ। ଏହି ପ୍ରକାରର ଯଦି ଉନ୍ନତ କିସମ ଚାଷୀ ଭାଇମାନେ ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ଗୋଟିଏ ଏକର ଜମିରୁ ଅଧିକ ପରିମାଣର ଅମଳ ପାଇପାରିବେ। ଏକର ପ୍ରତି ହାରାହାରି 1ରୁ 1.5 କେଜି ବିହନ ଲାଗିଥାଏ। ଏହି ବିହନ ଗୁଡ଼ିକ ଅତି ଛୋଟ ହୋଇଥିବାରୁ ବୁଣିବା ପୂର୍ବରୁ ସେଗୁଡ଼ିକୁ ବାଲି ସହିତ ଗୋଳାଇ ବୁଣିବା ଉଚିତ। ଏହାପରେ ଚାଷୀ ଭାଇମାନେ ବିହନ କିପରି ବୁଣିବେ ସେ ବିଷୟରେ ଧ୍ୟାନ ଦେବା ଉଚିତ। ସାଧାରଣ ଚାଷୀମାନେ ବିହନକୁ ଛଟା ବୁଣା କରିଥାନ୍ତି, କିନ୍ତୁ ଏପରି ନ କରି ଜମିଟିଏ ଭଲ ଭାବରେ ପ୍ରସ୍ତୁତ କରି ସେଥିରେ ଯଦି ଧାଡ଼ି ଧାଡ଼ି କରି ଶାଗ ବୁଣିବା, ତେବେ ନିଶ୍ଚିତ ଭାବରେ ଅଧିକ ଗଛ ଗୁଡ଼ିକ ଅଧିକ ବଢ଼ିବା ସଙ୍ଗେ ସଙ୍ଗେ ଅଳ୍ପ ସମୟରେ ଅଧିକ ଅମଳ ପାଇପାରିବେ। ସେଥିପାଇଁ ଜମିଟିକୁ 3ରୁ 4 ଓଡ଼ ଚାଷ କରି ମଇ ଦେଇ ଗୁଣ୍ଡ କରି ସମତୁଲ କରିଦେବା ଉଚିତ। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇ ଦେବା କିମ୍ବା ଜିଆ ଖତ 2ରୁ 3 ଟନ୍ ଭଲ ଭାବରେ ମାଟିରେ ମିଶାଇ ଦେଇ ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଉଚିତ। ଶାଗ ଯେହେତୁ ଶୀଘ୍ର ବଢ଼ିଯାଇଥାଏ, ଅର୍ଥାତ୍ ମଞ୍ଜି ବୁଣିବାର 20ରୁ 25 ଦିନ ପରେ ଶାଗ ଅମଳ ଉପଯୋଗୀ ହୋଇଯାଏ। ସେଥିପାଇଁ ଶାଗରେ ଅଳ୍ପ ପରିମାଣର ଖତ ସାର ପ୍ରୟୋଗ କରାଯାଏ। ଏକର ପ୍ରତି ଆମର 10 କେଜି ଯବକ୍ଷାରଜାନ, 10 କେଜି ଫସ୍ଫରସ୍ ଓ 10 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ବା ମିଥାଇଲ୍ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ପଟାଳି ଚାରିପଟେ ବୁଣିଦେବା ଉଚିତ। ଏହାର ବାସ୍ନାରେ ପିମ୍ପୁଡ଼ି ଜମିରେ ପଶିନଥାନ୍ତି। ପୂର୍ବରୁ କୁହାଯାଇଛି ଯେ ଜମିକୁ ପ୍ରସ୍ତୁତ କରିସାରିଲା ପରେ ସେଥିରେ ଧାଡ଼ି ଧାଡ଼ି କରି ଶାଗ ମଞ୍ଜି ବୁଣିବା ଆବଶ୍ୟକ। ସେଥିପାଇଁ 7ରୁ 10 ସେଣ୍ଟିମିଟର ଛଡ଼ାରେ ଧାଡ଼ି କରି ସେଇ ଧାଡ଼ିରେ 1 ସେଣ୍ଟିମିଟର ଗଭୀରରେ ମଞ୍ଜି ଗୁଡ଼ିକ ଯଦି ବୁଣିବା, ଭଲ ଗଜା ପାଇବା ନିମନ୍ତେ ନଡ଼ା ଘୋଡ଼ାଇ ସେଥିରେ ପାଣି ମଡ଼ାଇବା ଆବଶ୍ୟକ। ଏହାପରେ 4ରୁ 5 ଦିନ ପରେ ଏହି ନଡ଼ାକୁ ବାହାର କରିଦେଇ ସେଥିରେ ପାଣି ମଡ଼ାଇବା। ଏହି ପ୍ରକାରରେ କରିଲେ ଶାଗରୁ ଶୀଘ୍ର ଗଜା ବାହାରି ଯାଇଥାଏ। ଯଦି ଧାଡ଼ିରେ ଆମେ ବିହନ ବୁଣିଥିବା, ତାହେଲେ ଗଛ ଗୁଡ଼ିକ ଅଧିକ ପରିମାଣର ଆଲୋକ ଏବଂ ସାର ପାଇପାରିବେ ଏବଂ ଜମିରୁ ମଧ୍ୟ ଘାସ ବାହାର କରିବାରେ ସୁବିଧା ହେବ ଏବଂ ଅଧିକ ସଂଖ୍ୟକ ଆମେ ପତ୍ର ପାଇପାରିବା ଏବଂ ଅଧିକ ଅମଳ ପାଇପାରିବା। ଶାଗ ମଞ୍ଜି ବୁଣିବାର 15 ଦିନ ପରେ 3 ଭାଗ କରି ସମୁଦାୟ ଫସ୍ଫରସ୍ 15 ଦିନ ପରେ ପ୍ରୟୋଗ କରିଦେବା ଉଚିତ। ପଟାସ ଏବଂ ଯବକ୍ଷାରଜାନ ସାରକୁ 2 ଭାଗ କରି, ଅର୍ଥାତ୍ 15 ଦିନ ପରେ 1 ଭାଗ ଏବଂ ଅବଶିଷ୍ଟ 7 ଦିନ ପରେ, ଅର୍ଥାତ୍ ଚାରା ଲଗାଇ ମଞ୍ଜି ବୁଣିବାର 21 ଦିନ ପରେ ଅବଶିଷ୍ଟ ଯବକ୍ଷାରଜାନ ଓ ପଟାସ ସାରକୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହି ପ୍ରକାରରେ କରିଲେ ଶାଗ ଗୁଡ଼ିକ ଶୀଘ୍ର ହୃଷ୍ଟପୃଷ୍ଟ ହୋଇ ବଢ଼ିଯାଇଥାଏ। ଶାଗରେ ଜମିର ବତର ପାଗ ଦେଖି ପାଣି ମଡ଼ାଇବା ଉଚିତ। ଯଦି ଶାଗରେ କିଛି ରୋଗ ପୋକ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଏହାର ଯତ୍ନ ନେବା ଉଚିତ। ଶାଗରେ ମୁଖ୍ୟତଃ ଧଳା କଳଙ୍କି ରୋଗ ଦେଖାଯାଏ, ଯେପରିକି ପତ୍ରର ତଳପଟେ ଧଳା ରଙ୍ଗର ଦାଗ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସ 50 1 ଲିଟର ପାଣିରେ 3 ଗ୍ରାମ ହିସାବରେ ମିଶାଇ ମାଟିରେ ସ୍ପ୍ରେ କରିବା ଉଚିତ କିମ୍ବା ଗଛର ତଳପଟେ ଯେପରି ଓଦା ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହାଛଡ଼ା ଗୋଟିଏ ଅନ୍ୟ ଏକ ରୋଗ, ଯେପରିକି ନାଲି ଚିତା ରୋଗ ବା ପତ୍ର ଦାଗ ରୋଗ କୁହାଯାଏ। ଏହା ପତ୍ରର ତଳପଟେ ଦାଗ ଦାଗ ହୋଇ ଦେଖାଯାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ କପର ଅକ୍ସିକ୍ଲୋରାଇଡ୍ ବା ବ୍ଲାଇଟକ୍ସ 50, ଏହା ଛଡ଼ା ରିଡୋମିଲ୍ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏହି ପ୍ରକାରରେ ଯଦି ଆମେ ବିଭିନ୍ନ ପ୍ରକାର ରୋଗ ପୋକର ଯତ୍ନ ନେବା, ତେବେ ଚାଷୀ ଭାଇମାନେ ନିଶ୍ଚିତ ରୂପେ ଶାଗ ଚାଷରୁ ଅଧିକ ଲାଭ ପାଇପାରିବେ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ କୋଳଥ ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କୋଳଥ ଏକ ମରୁଡ଼ି ସହଣୀ ଶିମ୍ବ ଜାତୀୟ ଫସଲ। ଏହା ଗାଈ ଗୋରୁ ଏବଂ ଘୋଡ଼ାର ପ୍ରଧାନ ଖାଦ୍ୟ। କୋଳଥ ଡାଲି କିଡନୀରେ ପଥର ହୋଇଯାଇଥିବା ରୋଗୀଙ୍କ ଦେଲେ କିଡନୀର ପଥର ଦୋଷ ଭଲ ହୋଇଯାଏ। ଓଡ଼ିଶାରେ କୋଳଥ ଚାଷ ହୁଏ। ଆମ ରାଜ୍ୟରେ କୋଳଥକୁ ଗରିବଙ୍କ ଡାଲି ବୋଲି କୁହାଯାଏ। ଓଡ଼ିଶାରେ ମୁଗ ଓ ହରଡ଼ ବ୍ୟତୀତ କୋଳଥ ମଧ୍ୟ ଗାଁ ଗହଳିରେ ଡାଲି ଭାବେ ବ୍ୟବହାର ହୋଇଥାଏ। ଆଜି ଆସନ୍ତୁ ଜାଣିବା କୋଳଥ ଚାଷ ବିଷୟରେ।
କୋଳଥ ବା ହର୍ସଗ୍ରାମ ଏକ ଶିମ୍ବ ଜାତୀୟ ଛୁଇଁ ଫସଲ। ଏହାକୁ ଆମ ଓଡ଼ିଶାରେ ବ୍ୟାପକ ଭାବରେ ଚାଷ କରାଯାଏ। ଏତଦ୍ ବ୍ୟତୀତ ଏହା ଭାରତର ଦକ୍ଷିଣସ୍ଥ ରାଜ୍ୟମାନଙ୍କରେ, ଯେମିତିକି କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ ଏବଂ ଉତ୍ତର ଭାରତର ଛତିଶଗଡ଼, ବିହାରରେ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ବ୍ୟାପକ ଭାବରେ ଚାଷ କରାଯାଏ। ଏହି କୋଳଥ ଏକ ଛୁଇଁ ଜାତୀୟ ଫସଲ ଏବଂ ଏହା ଚେରରେ ମଧ୍ୟ ଗଣ୍ଠି ହୁଏ। ତେଣୁ ଏହା ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିକି ମାଟିକି ଉର୍ବର କରେ। ଏହାକୁ ମଧ୍ୟ ମାଟିରେ ମିଶାଇଲେ ଏଥିରୁ ମାଟିର ଜୈବିକ ଅଙ୍ଗାର ବୃଦ୍ଧି ହେବା ସହିତ ମାଟିର ଉର୍ବରତା ବୃଦ୍ଧି ପାଏ। ତେବେ ଆମ ଦକ୍ଷିଣ ଭାରତରେ ଏଇ ଯେଉଁ କୋଳଥ ଯେଉଁ ଚାଷ କରାଯାଏ, ଏହାକୁ ରସମ ଏବଂ ଡାଲି ଭାବରେ ବ୍ୟବହାର କରାଯାଏ ଏବଂ ଆମ ଉତ୍ତର ଭାରତରେ ଏହାକୁ ଯେଉଁ କୋଳଥ ଚାଷ କରାଯାଏ, ଏହାକୁ ଗୋଖାଦ୍ୟ ହିସାବରେ ଏବଂ ଗୋଦାନା ହିସାବରେ ଏବଂ ଡାଲି ହିସାବରେ ମଧ୍ୟ ବ୍ୟବହାର କରାଯାଏ। 1 କିଲୋଗ୍ରାମ ଆମର କୋଳଥ ମଞ୍ଜିରୁ ପ୍ରାୟ 65% ବା 650 ଗ୍ରାମ ଡାଲି ମିଳିଥାଏ। ଏହି କୋଳଥ ଡାଲିକୁ ବ୍ୟବହାର କରିବା ଦ୍ୱାରା ଏଥିରୁ ପ୍ରାୟ 57% ଆମେ ଶ୍ୱେତସାର ପାଉଥିଲା ବେଳେ 22% ବା ଶତକଡ଼ା 22 ଭାଗ ଆମେ ପୁଷ୍ଟିସାର ପାଇଥାଉ। ଏହାଛଡ଼ା 3.1% ଖଣିଜ ଲବଣ, 5.3% ଆମେ ତନ୍ତୁ ବା ଫାଇବର ଏଥିରୁ ପାଇଥାଉ। ତେବେ ଏହା ଦେଖାଯାଇଛି ଯେ କୋଳଥକୁ ମଧ୍ୟ ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ସେମାନେ ମଧ୍ୟ ବ୍ୟବହାର କଲେ ତାଙ୍କର ପଥରର କିଡ଼ନୀରେ ଯେଉଁ ପଥର ହୁଏ ତାହା ଦୂରୀଭୂତ ହୋଇଥାଏ। ଏହି କୋଳଥ ଫସଲକୁ ଭାଇମାନେ ସାଧାରଣତଃ ଦକ୍ଷିଣ ଭାରତରେ ବର୍ଷା ଋତୁରେ କେତେକ ଚାଷୀ ବାଜରା ସହିତ ମିଶ୍ରିତ ଚାଷ କରୁଥିଲା ବେଳେ ଏହାକୁ ଆମର ସମସ୍ତ ରାଜ୍ୟମାନଙ୍କରେ ପ୍ରାୟତଃ ନିରୋଳା ଫସଲ ଭାବରେ ଚାଷ କରାଯାଏ। କୋଳଥ ସାଧାରଣତଃ ବର୍ଷା ଋତୁ ଶେଷ ସମୟରେ ସେପ୍ଟେମ୍ବର ମାସର ଶେଷ ସପ୍ତାହ କିମ୍ବା ଅକ୍ଟୋବର ମାସର ପ୍ରଥମ ସପ୍ତାହରୁ ଆରମ୍ଭ କରି ଶେଷ ସପ୍ତାହ ପର୍ଯ୍ୟନ୍ତ ଆମେ ଚାଷ କରିପାରିବା। ତେବେ କୋଳଥ ଫସଲ ଏଭଳି ଏକ ଫସଲ, ଏଥିରେ ଲୋମସ ଭଳିଆ ଥିବାରୁ ଏହା ବାୟୁମଣ୍ଡଳରୁ ମଧ୍ୟ ଜଳ ସଂଗ୍ରହ ବା ରାତିରେ କାକର ସଂଗ୍ରହ କରି ମଧ୍ୟ ବଞ୍ଚିଯାଇପାରେ ଏବଂ ଏହା ବହୁତ କମ୍ ପାଣି ବ୍ୟବହାର କରେ ଏବଂ ଏହାକୁ ପ୍ରାୟ 25ରୁ 28 ଡିଗ୍ରୀ ତାପମାତ୍ରାରେ ଏବଂ ଆର୍ଦ୍ରତା 70ରୁ 80% ବା ଥିଲେ ଏହା ଭଲ ହୋଇଥାଏ। ଏହାକୁ ସମୁଦ୍ର ପତନ ଠାରୁ 1000 ମିଟର ପର୍ଯ୍ୟନ୍ତ ମଧ୍ୟ ଚାଷ କରାଯାଇପାରେ। ଯେହେତୁ ଜଳ ଶୁଷ୍କ ଅଞ୍ଚଳରେ ଚାଷ କରାଯାଇପାରେ, ତେଣୁ ଅଳ୍ପ ପରିମାଣର ବର୍ଷା ଦିନ ପରେ ପରେ ଏହାକୁ ଚାଷ କଲେ ଏଥିରୁ ମଧ୍ୟ ଆମେ ଅଧିକ ଅମଳ ସହିତ ଭୂମିର ଠିକ୍ ବିନିଯୋଗ ହୋଇପାରେ। ତେବେ ଆମର ଯେଉଁ ଛୋଟ ଧାନ ଚାଷ କରାଯାଉଛି, ବିଅଳି ଧାନ ଚାଷ କରାଯାଉଛି, ତା ପରେ ପରେ ଆମେ ଏ କୋଳଥ ଫସଲକୁ ଚାଷ କରିପାରିବା କିମ୍ବା ଯଦି ଜମି ପଡ଼ିଆ ପଡ଼ିଛି, ସେଠି ମଧ୍ୟ ଆମେ କୋଳଥ ଚାଷ କରି ପରବର୍ତ୍ତୀ ଫସଲ ଅନ୍ୟ ଫସଲ ଚାଷ କଲେ ସେଥିରୁ ମଧ୍ୟ ଆମେ ଅଧିକ ଉତ୍ପାଦନ ପାଇପାରିବା। ତେବେ କୋଳଥ ଫସଲ ପ୍ରାୟତଃ ସମସ୍ତ ପ୍ରକାର ମାଟିରେ ହୋଇପାରିଥାଏ। ତେବେ ଦୋରସା ମାଟି ସବୁଠାରୁ ଭଲ। ତେବେ କୋଳଥ ଫସଲ ଚାଷ କରିବାକୁ ହେଲେ ବହୁତ ଖର୍ଚ୍ଚ କରିବାକୁ ପଡ଼ିନଥାଏ, କାରଣ ଏହାକୁ ଗୋଟିଏ କିମ୍ବା ଦୁଇ ଓଡ଼ ଚାଷ କରି ଆମେ ଜମିରେ ବୁଣି ଦେଇପାରିବା। 1 ହେକ୍ଟର ଜମି ବା 2.5 ଏକର ଜମି ପାଇଁ ଆମର ପ୍ରାୟ 25 କିଲୋଗ୍ରାମ ବିହନ ଦରକାର ପଡ଼ିଥାଏ। ଯଦି ଏହାକୁ ଆମେ ଧାଡ଼ିରେ ବୁଣିବା, ଧାଡ଼ିରେ ବୁଣିଲେ 30 ସେଣ୍ଟିମିଟର ଧାଡ଼ିକୁ ଧାଡ଼ି, 10 ସେଣ୍ଟିମିଟର ଗଛକୁ ଗଛ ବ୍ୟବଧାନ ରଖିବା ଦରକାର। ଏବଂ ଯଦି ଆମେ ଛଟା ବୁଣା କରିବା, ତାହେଲେ ହେକ୍ଟର ପ୍ରତି ପ୍ରାୟ 40 କିଲୋଗ୍ରାମ ବିହନ ଦରକାର ଥାଏ। ଭଲ କିସମ ଆମ ଓଡ଼ିଶାରେ ଯେଉଁ ପାଗ ପାଇଁ ଯେଉଁଟା ଭଲ, ସେଗୁଡ଼ା ହେଲା ମଧୁ। ଏହା ପ୍ରାୟ 90ରୁ 95 ଦିନ ମଧ୍ୟରେ ଅମଳ ଦିଏ। ଏହା ଦେଖିବାକୁ ଲାଲ ରଙ୍ଗର। ଆଉ ଗୋଟେ ଅଛି VZM 1, ଏହା ଦେଖିବାକୁ କଳା ରଙ୍ଗର। ଏହାକୁ ମଧ୍ୟ ଆମ ଓଡ଼ିଶାର ଜଳବାୟୁରେ ଭଲ ଭାବରେ ଚାଷ କରାଯାଇପାରେ। ଆଉ ଦୁଇଟା କିସମ ଅଛି ପାଉଁଶିଆ ରଙ୍ଗର, ଯେମିତିକି PDP 1, ଆଉ ଗୋଟେ ରହୁଛି ନୟାଗଡ଼। ଏଇ ଦୁଇଟା ଭେରାଇଟି। ଆଉ ଗୋଟେ ଭଲ ଭେରାଇଟି ଉର୍ମି ମଧ୍ୟ ଆମ ଓଡ଼ିଶାରେ ଚାଷ କରାଯାଏ। ଅନ୍ୟ ରାଜ୍ୟମାନଙ୍କରେ ଇନ୍ଦିରା କୁଲଥି ଏବଂ CO1 ଏଇଭଳିଆ ଭଲ କିସମ କୁଲଥି ସେମାନେ ଚାଷ କରିଥାନ୍ତି ରସମ ପ୍ରସ୍ତୁତ କରିବା ପାଇଁ ଏବଂ ଡାଲି ପ୍ରସ୍ତୁତ କରିବା ପାଇଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ରମାଶଙ୍କର ଦାସ, ସେ ଜିଆ ଜଳ ସାର ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ଫଳ ପନିପରିବା ଚାଷ କରେ ଆଉ ବହୁତ ରାସାୟନିକ ସାର ଔଷଧ ବି ଦେଉଛି, କିନ୍ତୁ ସେଗୁଡ଼ା ସବୁ ଭଲ କାମ ହେଉନି। ଆଉ ମୁଁ ଶୁଣିଥିଲି ଜିଆ ଜଳ ସାର ପ୍ରୟୋଗ ଫଳରେ ଫସଲର ଭଲ ପ୍ରଡକ୍ସନ୍ ଅଧିକ ହେଉଛି, ରୋଗ ପୋକର ସମସ୍ୟା ବି ବହୁତ ଦୂର ହେଇଯାଉଛି। ଆପଣ ମୋତେ ଟିକେ କେମିତି କହିବେ କି ଜିଆ ଜଳ ସାର କେମିତି କ'ଣ ଆମେ ପ୍ରସ୍ତୁତ କରିବୁ, କେମିତି ତାକୁ ବ୍ୟବହାର କରିବୁ, ଆପଣ ଟିକେ କହିବେ କି?
ଆପଣ ଯେଉଁ ଭଉଣୀ କହିଲେ ଯେ ଆମର ଜିଆ ଜଳସାର କେମିତି ବ୍ୟବହାର କରିବେ, ଖୁସି ଯେ ଆପଣମାନଙ୍କ ଭଳି ଗୃହିଣୀମାନେ ଏହି ଉପାୟକୁ ଅବଲମ୍ବନ କଲେ, ଏ ଅର୍ଗାନିକ୍ ପ୍ରୋସେସ୍ରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆ ଜଳସାର କେମିତି ବ୍ୟବହାର କରିବା? ଏଇଟା ଆମର ଗୋଟେ ହେଇଛି, ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି, ଆମେ ତା ଦ୍ୱାରା ବ୍ୟବହାର କରିବା। ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା ପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଡବା ଗୁଡ଼ା 200 250 ଟଙ୍କାରେ ମିଳିଯିବ। ଗୋଟେ ଡବା ଆଣିବେ, ଆଉ ଗୋଟେ ଆମର ଏ ଯେଉଁ ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ ନାହିଁ ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ। ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା ଏବଂ ତାର ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି, ଖଣ୍ଡ ଆଗେ ତଳେ ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ, ଆମର ଟ୍ୟାପ୍ ବସେଇଲେ ଆମର, ତାପରେ ଇଟା ଖଣ୍ଡ ଦେବା। ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା। ଜିଆ ଆମର ନର୍ମାଲରେ ବିଭିନ୍ନ ପ୍ରକାର ଜିଆ ଅଛନ୍ତି। ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି, ଏ ହେଲା ଏସିଟା ଫୋରେଟା, 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। ଏବଂ ଆପଣ ଏ ଜିଆକୁ ନେଲା ପରେ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି, ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ। ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। ଜିଆକୁ ଛାଡ଼ିଲା ପରେ ସେ ଜିଆ ସେଇ ଯେଉଁ ଦରସଡ଼ା ଜିନିଷଟାକୁ ତାର ହେଲା ସେଇଟା ଖାଦ୍ୟ, ସେ ତାକୁ ଖାଇକି ସେ ବଞ୍ଚିବ ଏବଂ ସିଏ ତା ଦେହରେ ତାର ବଂଶ ବିସ୍ତାର କରିବ। ପତଳା ଲେୟାର ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉଁରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ? ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ ଏବଂ ଏ ଯେଉଁ ପାଣିଟା ହେଲା, ଏ ପାଣିଟା ସେ ଖାଇବା ଟାଇମ୍ରେ ଇଏ ତା ଦେହରେ ଧୋଇ ହେଇକି ତା ଉପର ଅଂଶଟା ଧୋଇ ହେଇକି ଯିବ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। ଗଲା ପରେ ଏହାକୁ ରଖିଲା ପରେ ଇଏ ହେଲା ଆମର ଜିଆ ଜଳସାର, କମ୍ପ୍ଲିଟ୍ ଜିଆ ଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ୍ ଆଣି ଯେଉଁ ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ଚିକଣ ଅବସ୍ଥା ଆସେ ଏବଂ ତା'ର ଗଛର ଦେହ ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତା'ର ଅମଳ ଶକ୍ତି ବଢ଼ିଥାଏ ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ। ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍। ଆକୁ ଏହାଦ୍ୱାରା ବ୍ୟବହାର ଦ୍ୱାରା ଆମର ଦେହରେ କିଛି ଇଏ ନଥାଏ ଏବଂ ଆକୁ ଆମେ ଖାଇଲେ ଦେହ ସୁସ୍ଥ ରହିବା ସହିତ ଆମେ ନିଜ ଅନ୍ୟମାନଙ୍କ ଲୋକଙ୍କ ସୁସ୍ଥ ରଖିପାରିବା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି, ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି ଆମର 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି।
କରିବା ପାଇଁ ଗୋଟେ ଟାଙ୍କି ଆମେ ଯେତେବେଳେ ପ୍ରସ୍ତୁତ କରିବୁ, ସେଥିରେ କେତେ ଟଙ୍କା ମିନିମମ୍ ଆମେ ଖର୍ଚ୍ଚ କରିବାକୁ ଆମକୁ ପଡ଼ିବ?
ନର୍ମାଲ ଏ ଡଭାଟା 200-250 ଟଙ୍କାରେ ଆପଣ ମାର୍କେଟରେ ମିଳିଯାଉଛି। ଜିଆ ଡ୍ରମ୍ରେ 200ରୁ 250 ଆବଶ୍ୟକ ପଡ଼ିବ ଏବଂ ନର୍ମାଲ ଟ୍ୟାପ୍ଟା 20-30 ଟଙ୍କା ପଡ଼ିବ ଏବଂ ହାଣ୍ଡି ଟଙ୍କା 500 ଟଙ୍କା ଭିତରେ ଆପଣ ଏଇଭଳିଆ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର କରି ବନେଇ ପାରିବେ। ନର୍ମାଲ 500 ଟଙ୍କା ଆମର ଖର୍ଚ୍ଚ କରାଯିବ ଏବଂ ଏହାକୁ ଆପଣ ଯଦି କରିକି ଆପଣଙ୍କ ବାଡ଼ି ବଗିଚା ଯେଉଁ କିଚେନ୍ ଗାର୍ଡ଼େନ୍ କରୁଛନ୍ତି ବା ପାକଶାଳା ବଗିଚା କରୁଛନ୍ତି, ତା ଦ୍ୱାରା ବ୍ୟବହାର କରିବା ଦ୍ୱାରା ଆପଣ ନିଜେ ସୁସ୍ଥ ରହିବା ଦ୍ୱାରା ପରିବେଶ ସୁସ୍ଥ ରହିବ ଏବଂ ଆପଣ ଲାଭବାନ ହେବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଏଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଆଇଡିଟି ହେଉଛି p18annadataodia@news18.com। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।